କାମ ଅଛି ଷ୍ଟିଲ୍ର।
ଷ୍ଟିଲ୍ର ଦୁନିଆ ପ୍ରକାର କାମ ଅଛି।
ହଁ, ତୁମେ କ'ଣ ପାଇଁ ଡିଜେ ଷ୍ଟିଲ୍ କାମ କଲ? ଗୋଟେ ମାନେ ଟଲି ଯୋଉ ଟଲର କରିବ, ତାକୁ କେତେ କ'ଣ ବଜେଟ୍ ପଳେଇ ଆସିବ?
ପିକଅପ୍ ପତି।
ଆଇଚର ଧର ଗୋଟେ ନୂଆ ସେଟଅପ୍ କରିବେ ତ କେତେ କ'ଣ ପଳେଇ ଆସିବ?
ଆଇଚର କରିବେ, ପୁରା ଷ୍ଟାର୍ଟିଂ ହେଉଛି ଦୁଇର।
ଯୋଉ ପିଲା ଆସି ତୁମ ପାଖରେ ରହିକି ଡିଜେ ଷ୍ଟିଲ୍ କାମ କରୁଛନ୍ତି, ତ ତାଙ୍କୁ ପର ଡେ କେତେ କ'ଣ ଦଉଛ?
ପର
ସର୍ଜୁ ଭାଇ, ଆଉ ଗୋଟେ କଥା, ତୁମର ଯୋଉ ଷ୍ଟିଲ୍ କାମ ପାଇଁ ବେଶୀ କୋଉ ସାଇଡ଼ରୁ ଲୋକ ଆସିକି କାମ କରନ୍ତି? ଗୋଟେ କଷ୍ଟମର ଚାହିଁବ କି ଆପଣଙ୍କୁ କଣ୍ଟାକ୍ଟ କରିବ କି ଆପଣ ଯାଇକି ସେଠି ତାଙ୍କ ଘର ବାହାରେ କାମ କରିବେ?
ଘର
ସେଭଳିଆ ଗୋଟେ କଷ୍ଟମର ଆସିବ, ମାନେ ବହୁତ ଦୂରରୁ ଆସିକି କଣ୍ଟାକ୍ଟ କରିକି କାମ କରେଇବ, ତା ପାଇଁ କିଛି ଡିସକାଉଣ୍ଟ ଅଛି?
ଡିସକାଉଣ୍ଟ ସେ ଜାଣିଛନ୍ତି, ଯୋଉଠି ଯୋଉଠି କାମ କରୁଛନ୍ତି, ଘରେ କାମ କରୁଛନ୍ତି, କେତେ କ'ଣ ଖର୍ଚ୍ଚ ହେଉଛି, ଗ୍ୟାରେଜରେ କାମ କରୁଛନ୍ତି, କେଉଁ ଟାଇପ୍ର ବେନିଫିଟ୍ ପାଉଛନ୍ତି, ସେ ନିଜେ ଜାଣିଛନ୍ତି। କେବେ କେବେ
ସର୍ଜୁ ଭାଇ, ଶୁଣ, ତୁମର ଯୋଉ ଷ୍ଟିଲ୍ ଗ୍ୟାରେଜରେ ପୁରା କେତେ କ'ଣ ପିଲା ରହୁଛନ୍ତି? ଆପଣ ବାଲେଶ୍ୱରରୁ ମାନେ କେମିତି କ'ଣ କଣ୍ଟାକ୍ଟ ପାଇକି ସର୍ଜୁ ଭାଇଙ୍କ କତିକି କାମ କରିବା ପାଇଁ ଆଇଲେ ନା କେମିତି କ'ଣ ସବୁ? ଓ ହ୍ୟାଲୋ ସାଙ୍ଗମାନେ, କେମିତି ଅଛ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବ ଆଉ ଆଗକୁ ଏମିତି ଭଲ ରୁହନ୍ତୁ। ତ ସାଙ୍ଗମାନେ, ଯେଉଁ ଭାଇମାନେ ମୋତେ ପ୍ରଥମରୁ ମାନେ ଏତେ ପର୍ଯ୍ୟନ୍ତ ସପୋର୍ଟ କରି କରି ଆସିଛନ୍ତି, ତ ସେ ଭାଇମାନେ ତ ନିହାତି ଜାଣିଥିବେ କି ସର୍ଜୁ ଭାଇ କିଏ ଆଉ ସର୍ଜୁ ଭାଇ କ'ଣ କାମ କରନ୍ତି। ଆଉ ଯେଉଁ ଭାଇମାନେ ମୋତେ ନୂଆ ନୂଆ ସବସ୍କ୍ରାଇବ୍ କରିଛନ୍ତି ବା ନୂଆ ନୂଆ ମୋ ଚ୍ୟାନେଲରେ ଜଏନ୍ ହେଇଛନ୍ତି, ତ ସେ ଭାଇମାନେ ତ ଜାଣିନଥିବେ କି ସର୍ଜୁ ଭାଇ କିଏ କ'ଣ। ତ ସେ କଥା ଛାଡ଼, ଆଉ ସେ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ମାନେ ନିହାତି ଡିଜେ ବିଷୟରେ କିଛି ଜାଣିବା ପାଇଁ ସବସ୍କ୍ରାଇବ୍ ହିଁ କରିଛନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବି କି ଆପଣମାନେ କେଉଁଠି ଡିଜେ କାମ କରିବେ ବହୁତ କମ୍ ବଜେଟ୍ରେ, ଯେଉଁଟାକି ମାନେ ପୁରା ପରଫେକ୍ଟ କାମ ହେବ। ତାପରେ ବି ଆପଣମାନେ କ'ଣ 15ରୁ 16 ଦିନ ଭିତରେ ଆପଣମାନଙ୍କ ଗାଡ଼ି ପାଇଯିବେ, ଠିକ୍ ଅଛି। ତ ସେଟା ହେଉଛି ଭଦ୍ରକରେ। ତ ମୁଁ ଆଉ ମୋର ଗୋଟେ ପିଲାବେଳ ସାଙ୍ଗ, ତ ସିଏ ଆସିବ, ଶିବ ବୋଲି ତା ନାଁ, ତ ସିଏ ଆସିବ, ତାର ମୋର ଆଜି ପୁରା ଯିବୁ ସର୍ଜୁ ଭାଇ ଗ୍ୟାରେଜକୁ। ମାନେ କହିବାକୁ ଗଲେ ବିଜୟ ନାହିଁ, ବିଜୟକୁ ଆପଣମାନେ ତ ମାନେ ପାଖାପାଖି ସବୁ ଅଧା ଭିଡ଼ିଓରେ ଆପଣମାନେ ବିଜୟକୁ ଦେଖୁଥିବେ। ବିଜୟ ବର୍ତ୍ତମାନ ତା ମାଉସୀ ପଳେଇଛି, ମୋତେ ଭଲ ଲାଗୁନି ଏକା ଭିଡ଼ିଓ ବନେଇବା ପାଇଁ। ତ ବାସ୍ ମୁଁ ଅପେକ୍ଷା କରିଛି ସିଏ ଆସିଲା ପର୍ଯ୍ୟନ୍ତ। ବାସ୍ ଆମେ ପୁରା ବାହାରି ଯିବୁ ଷ୍ଟିଲ୍ ଗ୍ୟାରେଜକୁ। ଆପଣମାନେ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଭାଇ ମାନେ ଡିଜେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ପୁରା ଏଇ ଭିଡ଼ିଓଟା। ଆଉ ଯେଉଁମାନେ ବି ମାନେ ଜାଣିବା ପାଇଁ ଚାହୁଁଛନ୍ତି କି ଷ୍ଟିଲ୍ କାମ କେଉଁଠି ହୁଏ, କେମିତି ହୁଏ, ତ ଆଜି ପୁରା ଯିବା ସର୍ଜୁ ଭାଇ ପାଖକୁ। ବାସ୍ ଆପଣମାନେ ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେଠାରୁ କରିଦିଅନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓଟା ଦେଖି ସାରିଲା ପରେ ଆପଣଙ୍କ ମନରେ ପଡ଼ିବ ନାହିଁ, ଆପଣ ସବସ୍କ୍ରାଇବ୍ କରିବେ ନାହିଁ, ଠିକ୍ ଅଛି। ତ ଚାଲ, ବର୍ତ୍ତମାନ ମୁଁ ଯିବି ସର୍ଜୁ ଭାଇ ଗ୍ୟାରେଜ। ତ ଚାଲ। ତ ସାଙ୍ଗମାନେ, ମୁଁ ଫାଇନାଲି ଆସି ଆଉ ଥରେ ସର୍ଜୁ ଭାଇଙ୍କ ଷ୍ଟିଲ୍ ଗ୍ୟାରେଜ ପାଖରେ ପହଞ୍ଚି ସାରିଛି। ଆଉ ଏପଟେ ଦେଖିପାରୁଥିବ, ଏଇଟା ହେଉଛି ଯେଉଁ ଷ୍ଟିଲ୍ ଡିଜାଇନ୍ ହୁଏ, ଦେଖିପାରୁଥିବ। ଏଇଟା ସର୍ଜୁ, ଏଇଟା ରାଉଣ୍ଡ ହୁଏ ନା କ'ଣ?
ଏଇଟା ସାର୍ଭି ପାଇଁ ରାଉଣ୍ଡ ହେଉଛି, ବହୁତ କିଛି ହେଉଛି, ଏଥିରେ ଡିଜାଇନ୍ ବି ହେଉଛି ମେସିନ୍ରେ।
ଏଇଟା ସବୁ ରାଉଣ୍ଡ ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସେପଟର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏପଟରେ ଦେଖିପାରୁଥିବ, ଗୋଟେ ଗାଡ଼ି କାମ ଚାଲିଛି, ଯେଉଁଟାକି ବହୁତ ହି ଭଲ ଡିଜାଇନ୍ ହେଇଛି, ରାଉଣ୍ଡ ଡିଜାଇନ୍ ହେଇଛି। ଆଉ ସେପଟେ ଖାଲି ଆଗ କାମ ଚାଲି ହେଇଗଲା ପରେ ତାପରେ ଗାଡ଼ି କମ୍ପ୍ଲିଟ୍ ହେଇଯିବ। ଆଉ ଆପଣମାନଙ୍କୁ ଆଉ ଗୋଟେ ଦେଖେଇ ଦେଉଛି, ଯେଉଁଟାକି ସର୍ଜୁ ଭାଇଙ୍କର ନିଜର ଯେଉଁ ପର୍ସନାଲ୍ ଯେଉଁ ସେଟଅପ୍ଟା, ତ ଏଇ ଦେଖିପାରୁଥିବେ। ତ ଏଟା ହେଉଛି ସର୍ଜୁ ଭାଇଙ୍କର ନିଜ ପର୍ସନାଲ୍ ସେଟଅପ୍, ଯେଉଁଟାକି ଏକ୍ସ ଡିଜାଇନ୍ ହେଇଛି, ଆପଣମାନେ ଦେଖନ୍ତୁ। ଆଉ ବହୁତ ହି ଭଲ କାମ କରୁଛନ୍ତି। ତାଙ୍କର ଏଇ ଅଳ୍ପ ଦିନ ଭିତରେ ଓପନିଂ, କାଲି କି ପରଦିନ ଭିତରେ ଓପନିଂ ହେଇଯିବ। ତ ସର୍ଜୁ ଭାଇ ପାଖକୁ ଯିବା। ସର୍ଜୁ ଭାଇ, ଆଉ ତୁମ ସେଟଅପ୍ଟା କେବେ ଓପନିଂ ହେବ?
ସେଟା କେବେ ଓପନିଂ ହେବ? ଆଉ 2-4 ଦିନ ଭିତରେ ହେବ, ଲୋଡ଼ ହେବ ମାଲ।
ଆଉ 2-4 ଦିନ ଭିତରେ ତ ଲୋଡ଼ ହେଇଯିବ। ତ ବର୍ତ୍ତମାନ ସର୍ଜୁ ଭାଇକି ପୁରା ଡାକିଦେବା। ବର୍ତ୍ତମାନ ଦେଖିପାରୁଥିବ, ଲାଇଟ୍ ସର୍ଟ ହେଇଯାଇଛି। ତ ବର୍ତ୍ତମାନ ସର୍ଜୁ ଭାଇକି ଏଇଠି ଡାକିଦେବା। ଡାକି ସାରିଲା ପରେ ତାଙ୍କ ସହିତ କିଛି କଥା ଆଲୋଚନା କରିଦେବା। ଯେଉଁ ଭାଇମାନେ ମୋତେ କମେଣ୍ଟ କରନ୍ତି କି ଷ୍ଟିଲ୍ କାମ କରିବେ କ'ଣ, ସେଇ ବିଷୟରେ ଟିକେ ଆଜି ଆଲୋଚନା କରିଦେବା। ତ ଚାଲ, ବର୍ତ୍ତମାନ ସର୍ଜୁ ଭାଇକି ଡାକିବା, ତାପରେ ଆମେ କଥା ହେଇଯିବା, ଠିକ୍ ଅଛି। ତ ଚାଲ ମାନେ, ବର୍ତ୍ତମାନ ମୁଁ ଆସିକି ଦେଖିପାରୁଥିବ ସର୍ଜୁ ଭାଇ ପାଖରେ ପହଞ୍ଚି ସାରିଛି। ଆଉ ଯେଉଁ ଭାଇମାନେ ମାନେ ଯେଉଁ ନୂଆ ନୂଆ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି, ତ ସେ ଭାଇମାନଙ୍କ ମନରେ ଥିବ କି କେଉଁଠି ଡିଜେ ଗାଡ଼ି ମାନେ ଷ୍ଟିଲ୍ କାମ କରିବେ। ତ ଆଜି ସର୍ଜୁ ଭାଇଙ୍କ ସହିତ କଥା ହେଇଯିବା। ସର୍ଜୁ ଭାଇ, ତୁମେ ପ୍ରଥମେ ତୁମର ପରିଚୟ ଆଉ ଏଠିକା ଲୋକେସନ୍ ଟିକେ କହିଦିଅନ୍ତୁ।
ପରିଚୟ କ'ଣ କହିବି? ମୋତେ ତ ଜାଣିଛନ୍ତି ସମସ୍ତେ, ମାନେ ଜାଣିଛନ୍ତି, ସରଜୁ ଷ୍ଟିଲ୍ ଜାଣିଛନ୍ତି, ଫେମସ୍ ଅଛି ଅଲ୍ ଓଡ଼ିଶା। ଆଉ କ'ଣ କହିବି? ଆମର ଆଡ୍ରେସ୍ ହେଉଛି ଭଦ୍ରକ, ଚାନ୍ଦବାଲି ରୋଡ଼, ଭଦ୍ରକ, ଚରମ୍ପା ବାଇପାସ୍।
ଆଉ ତୁମେ ମାନେ ଦେଖ, ତୁମର ତ କାଳେ ଗୋଟେ ନିଜ ସେଟଅପ୍ ବି ତିଆରି ହେଉଛି।
ସମସ୍ତେ କହୁଛନ୍ତି, ପ୍ରେସର ଦେଉଛନ୍ତି, ମାନେ ଦୁନିଆ ଗାଡ଼ି କାମ କରୁଛି, ଦେଉଛନ୍ତି, ନିଜର କରୁନ ଗୋଟେ। ସେଇଥିପାଇଁ ମୋ ମନ ଭିତରେ ଥିଲା ଗୋଟେ ସାଉଣ୍ଡ ପାଇଁ କରିଦେନି।
ଆଉ ତୁମେ ସର୍ଜୁ ଭାଇ କହିଦିଅ, କାହିଁକିନା ମୁଁ ଆସି ତୁମ କତିରୁ ଆଗରୁ ଭିଡ଼ିଓ ବନେଇ ଯାଇଛି। ଆଉ ଏବେ ବନେଇବାର କାରଣ, କାହିଁକିନା ନୂଆ ନୂଆ ଭାଇ ବି ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି ଆଉ ସେମାନେ ବି ଜାଣିପାରୁନାହାନ୍ତି କେଉଁଠି କ'ଣ କାମ କରିବେ ଷ୍ଟିଲ୍ କାମ। ତ ସେଥିପାଇଁ ମୁଁ ଆଉ ଥରେ ଭିଡ଼ିଓ ବନେଇବାର କାରଣ, ସର୍ଜୁ ଭାଇ, ତୁମେ କୁହ, କେତେ ବର୍ଷ ହେଲାଣି ତୁମର ଷ୍ଟିଲ୍ ଗ୍ୟାରେଜ୍?
ମୋର ହେଲାନି ଡିଜେ ଗ୍ୟାରେଜରେ ମାନେ ଆରମ୍ଭ କଲିଣି 8 ବର୍ଷ ହେଇଯିବ। ଆଗରେ ଚରମ୍ପାରେ କାମ କରିଥିଲି 5 ବର୍ଷ, ଏଠି କାମ କଲିଣି 3-4 ବର୍ଷ ହେଇଗଲାଣି, ଟୋଟାଲ୍ 9 ବର୍ଷ ହେଇଗଲାଣି।
ଟୋଟାଲ୍ 9 ବର୍ଷ।
ଆଗରେ କାମ କରିଥିଲି ବଡ଼ ଗାଡ଼ି, ଆଇରନ୍ ଗାଡ଼ି, ଏସବୁ ସବୁ ବହୁତ ଷ୍ଟୋରି ହେଇଛି, କ'ଣ କହିବି, ବହୁତ ବଡ଼ ଭିଡ଼ିଓ ହେଇଯିବ। ଟୋଟାଲ୍ କାମ ଏକ୍ସପିରିଏନ୍ସ ହେଲାନି ମୋର 20 ବର୍ଷ ପରେ ହେଇଗଲାଣି।
20 ବର୍ଷ ହେଇଗଲାଣି।
ଆଜ୍ଞା।
ଆଉ ତୁମେ ସର୍ଜୁ ଭାଇ, ମାନେ କେବେ ମାନେ ଏଇ ଯେଉଁ ଷ୍ଟିଲ୍ କାମ ଶିଖିଲ ନା କାହା କତିରୁ ଶିଖିଲ ନା କେମିତି କ'ଣ କରିକି ଆପଣ ଏଇ ଷ୍ଟିଲ୍ କାମ ଆରମ୍ଭ କଲେ, ଡିଜେ ଗାଡ଼ି କାମ?
ଷ୍ଟିଲ୍ କାମ ହେଲେ ଲୁହା କାମ କରିଥିଲି, ଷ୍ଟିଲ୍ ଯାହା ଲୁହା ସେଇଆ ଏକା, ମାନେ ଟିକେ ଟିକେ ଡିଜାଇନିଂ ଚେଞ୍ଜିଂ ସେଇଭଳିଆ ହେଇଛି।
ମାନେ ଡିଜେ ମାନେ ଷ୍ଟିଲ୍ର ତ କେତେ କ'ଣ ଆମର ଏଇ ଷ୍ଟିଲ୍ର ଏପଟେ ଦେଖିପାରୁଥିବ, ଏ କାମ ବି ଅଛି।
ଦେଖି ଦେଖି।
କେତେ କ'ଣ କାମ ଅଛି ଷ୍ଟିଲ୍ର?
ଷ୍ଟିଲ୍ର ଦୁନିଆ ପ୍ରକାର କାମ ଅଛି।
ହଁ, ତୁମେ କ'ଣ ପାଇଁ ଡିଜେ ଷ୍ଟିଲ୍ କାମ କଲ?
ଆରେ ଭଲ ଲାଗୁଛି, ଡିଜେ ଗାଡ଼ି ଦେଖିଲା ପରେ ଅଲଗା ଟାଇପ୍ର ଲାଗୁଛି ଆମକୁ, ଭଲ ଟାଇପ୍ର ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି। ସେଇଥିପାଇଁ ଡିଜେ ଗାଡ଼ିରେ ମୁଁ ସୃଷ୍ଟି କରିନି, ଗଳିଗଲି ସେଥିପାଇଁ।
ଆଚ୍ଛା, ଆଉ ତୁମେ ଡିଜେ କାମ ଯେଉଁ କଲ, ତ ଫାଷ୍ଟ ତୁମକୁ କେଉଁଠି କ'ଣ ସବୁ ବେଶୀ ଆସିଥିଲା, ମାନେ କେମିତି କ'ଣ ତୁମକୁ ସବୁ ଲୋକ ଚିହ୍ନିଲେ?
ଅଲ୍ ଓଡ଼ିଶା ଡିଜେ ଗାଡ଼ି ମାଲିକ ସବୁ ଜାଣିଛନ୍ତି, ପୁରା ଅଲ୍ ଓଡ଼ିଶା, ମାନେ ଧରିନିଅ ଯେଉଁ ଜାଗାକୁ ଯିବ ସର୍ଭିସ୍ ଜାଣିଛନ୍ତି।
ସରଜୁ ଭାଇ, ଆଉ ଗୋଟେ କଥା, ତୁମର ଯେଉଁ ଷ୍ଟିଲ୍ କାମ ପାଇଁ ବେଶୀ କେଉଁ ସାଇଡ଼ରୁ ଲୋକ ଆସିକି କାମ କରନ୍ତି?
ସାଲେପୁର, ଜଗତସିଂହପୁର, ରାମା, ପାରାଦୀପ, ପୁରା ଅଲ୍ ଓଡ଼ିଶା, ଯେଉଁ ଡିଷ୍ଟ୍ରିକ୍ଟ ଯିବ ଡିଜେ ବାଜିଥିବ, ମୋ ନାଁ କହିବ, ସେ ଜାଣିଛନ୍ତି। ଆଉ ମୁଁ କ'ଣ କହିବି?
ଆଉ ଆମର ଧର ଗୋଟେ କଷ୍ଟମର ଧର ଗୋଟେ 407କୁ ମାନେ ଏଇଟା ମାନେ ଆଇଚର କରିବ, ମାନେ ଯେଉଁ କ'ଣ ମଡେଲିଂ କରିବ, ତ କେତେ କ'ଣ ପ୍ରାଇସ୍ ପଳେଇ ଆସିବ?
ମଡେଲିଂ। ସେ ମଡ଼େଲ ନେଇକି ରେଟ୍ ଆସିବ।
ତଥାପି ଟିକେ କହିଦେଇଥାନ୍ତୁ।
ଲକ୍ଷେ ଟଙ୍କାରେ ଆରମ୍ଭ ଅଛି, ମଡ଼େଲ ନେଇକି 2 ଲକ୍ଷ ପର୍ଯ୍ୟନ୍ତ ଅଛି।
ଆଉ ଯଦି ଜଣେ ଗୋଟେ ମାନେ ଟଲି ଯେଉଁ ଟଲର କରିବ, ତ ତାକୁ କେତେ କ'ଣ ବଜେଟ୍ ପଳେଇ ଆସିବ?
ପିକଅପ୍ ପତି କରିକି ଦେବି ଯଦି ପୁରା ସବୁ କିଛି ଆମର, ତାଙ୍କର କିଛି ନାହିଁ, ଖାଲି ଗାଡ଼ି ଆଣିକି ପିକଅପ୍ ନେଇକି ଆସିବେ, ଟାଣିକି ନେଇକି ଯିବେ।
ଆଚ୍ଛା, ତ କେତେ କ'ଣ ବଜେଟ୍?
ସେଇ 2.60 ଭିତରେ ଭଲ ଭଲ ଡିଜାଇନ୍ ପାଇଯିବେ।
ଆଉ ଯଦି ଆମର 407 ପଳେଇଲା, ଧର ଆମର ଗୋଟେ ଆଇଚର ଧର ଗୋଟେ ନୂଆ ସେଟଅପ୍ କରିବେ, ତ କେତେ କ'ଣ ପଳେଇ ଆସିବ?
ଆଇଚର କରିବେ ପୁରା ଷ୍ଟାର୍ଟିଂ ହେଉଛି 2ରୁ 3 ପର୍ଯ୍ୟନ୍ତ ଅଛି। ମଡ଼େଲ ନେଇକି ରେଟ୍ ଅଛି, ଯିଏ ଯେମିତିଆ ଚାହିଁଲେ ସେମିତିଆ ରେଟ୍।
ତଥାପି ବେଶୀ କ'ଣ ଆଇଚର କାମ ହୁଏ ନା ବେଶୀ 400?
ବେଶୀ ଆଇଚର, ଯେଉଁ ଟାଟା LPD, Ashok Leyland, partner, ସବୁ କିଛି ମିଶି ମାଶି ହେଉଛି।
ଟୋଟାଲି ବର୍ତ୍ତମାନ ସରଜୁ ଭାଇ, ତୁମ ଷ୍ଟିଲ୍ ମାନେ ଗ୍ୟାରେଜ ଓପନିଂ ହେଲା କତୁରୁ ଆଜି ପର୍ଯ୍ୟନ୍ତ, ମାନେ ଆଜିକା ଡେଟ୍ ପର୍ଯ୍ୟନ୍ତ କେତେ ଗାଡ଼ି କ'ଣ କାମ ହେଲାଣି?
200 ପରେ ଯାଇଛି, 500 କି 200। ମୁଁ ଗ୍ୟାରେଜ ମାନେ ଲେଖା ପଢ଼ା ନାହିଁ, ଏ ମାସରେ ଚାରିଟା କରିକି ଯାଉଛି, ବର୍ଷରେ କେତେ ହେଉଛି କାଲକୁଲେସନ୍ କରିଦେବ ଜାଣିପାରିବେ।
ଏଇ ଯୋଉ ପଛ ଯୋଉ ଗଣେଶ ପୂଜା ଗଲା, ଗଣେଶ ପୂଜାରେ ନୂଆ ନୂଆ କେତେ ସେଟଅପ୍?
16ଟା, ଟୋଟାଲ 16ଟା କାମ କରିଛି 3 ମାସରେ।
16ଟା। ଆଉ ଆପଣଙ୍କ ଘର ଏଇଠୁ କେତେ ଦୂର ହବ?
ଏଇଠୁ ଆମ ଗ୍ୟାରେଜରୁ 3 କିଲୋମିଟର ହେବ ଟୋଟାଲ। ପୁରୁଣା ବଜାର, ଭଦ୍ରକ ପୁରୁଣା ବଜାର।
ଆଉ ପୁରା ଏଇ ଲୋକେସନଟା ପୁରା ଆଉ ଥରେ ବି ଏଇ ଲୋକେସନଟା ଆମର।
ସମସ୍ତେ ଜାଣିଛନ୍ତି। ଲୋକେସନ ଦେଖନ୍ତୁ, ଏଇଠି ଲେଖା ଅଛି ବାଇପାସ୍, ସରକାର ନଗର, ଚାନ୍ଦବାଲି ରୋଡ଼, ଭଦ୍ରକ ହେଲା। ଏଇଠି ଲେଖା ଅଛି, ମୋବାଇଲ ନମ୍ବର ଅଛି, ଆଉ କିଛି ଦରକାର ନାହିଁ, ସେ ସବୁ ତ ଜାଣିଛନ୍ତି ସରଜୁ ଷ୍ଟିଲ୍ ଗ୍ୟାରେଜ ପୁରା ଅଲ୍।
ଆଉ ତୁମେ ତ ଷ୍ଟିଲ୍ କାମ କଲା, ୟା ପରେ ବି ଆଉ କ'ଣ ସାଇଡ୍ ବିଜନେସ୍ ଅଛି ନା ନାହିଁ?
ସାଇଡ୍ ବିଜନେସ୍ କ'ଣ ଅଛି ଆପଣ? ସାଇଡ୍ ବିଜନେସ୍ ଡିଜି ଫିଜି ଅଛି, ଭଡ଼ା ଫଡ଼ା ଯାଉଛି, ସାଇଡ୍ ବିଜନେସ୍।
ଡିଜି। ଆଉ ତୁମର ଯୋଉ ନୂଆ ସେଟଅପ୍ରେ ଯୋଉ ଡିଜି ଲଗେଇଛ, ସେଟା କେତେ କେବିର ଲାଗିଛି?
ସେଇ 62 କେବିରେ।
62 କେବିର। ଆଉ ସାଇଡ୍ ବିଜନେସ୍ ଯୋଉ ସେପଟ ସବୁ ଆମର ଫୁଲଦାନୀ ହଉ କି ସେସବୁ, ସେଠି ସବୁ କାହାର?
ସେ ସବୁ ଆମର ଭାଇଙ୍କର ଅଛି।
ଭାଇମାନଙ୍କର। ଆଉ ଯଦି ଗୋଟେ କଷ୍ଟମର ଚାହିଁବ କି ଆପଣଙ୍କୁ କଣ୍ଟାକ୍ଟ କରିବ କି ଆପଣ ଯାଇକି ସେଠି ତାଙ୍କ ଘର ବାହାରେ କାମ କରିବେ, ସେଭଳିଆ ହେଇପାରିବ?
ଘର ପାଖରେ କିଛି କରିପାରିବେନି, ଏଠି ଗ୍ୟାରେଜ ଛାଡ଼ି କେଉଁଠି ଯାଇପାରିବେନି।
ଆଉ ଯଦି ଗୋଟେ କଷ୍ଟମର ଆସିବ, ମାନେ ବହୁତ ଦୂରରୁ ଆସିକି କଣ୍ଟାକ୍ଟ କରିକି କାମ କରେଇବ, ତା ପାଇଁ କିଛି ଡିସକାଉଣ୍ଟ ଅଛି?
ଡିସକାଉଣ୍ଟ ମିଳିବ, ପୁରା ଫାଇନାଲ୍ ମିଳିବ, ଯେତେ ଥିବ ତା 10-20 ଟଙ୍କା ଡିସକାଉଣ୍ଟ ପାଇଯିବେ ହେଲା।
ଆଚ୍ଛା, ଆଉ ଆମର ଧର ମୁଁ ଗୋଟେ ସପୋଜ କହିଦେଉଛି କି ଆମର ଭୁବନେଶ୍ୱରରୁ ଗୋଟେ କଷ୍ଟମର ଆଇଲା, ତା ପାଇଁ କେମିତି କ'ଣ ସବୁ ଟିକେ କହିଦିଅନ୍ତୁ, କେମିତି କ'ଣ ଆସିବ?
ଆସିବେ, ଏଠି ରହିବେ, ଖାଇବା ପିଇବା, ରୁମ୍ ଫୁମ୍ ସବୁ ସୁବିଧା ମିଳିବ। ସେ ଜାଣିଛନ୍ତି ଯେଉଁଠି ଯେଉଁଠି କାମ କରୁଛନ୍ତି, ଘରେ କାମ କରୁଛନ୍ତି, କେତେ କ'ଣ ଖର୍ଚ୍ଚ ହେଉଛି, ଗ୍ୟାରେଜରେ କାମ କରୁଛନ୍ତି, କେଉଁ ଟାଇପ୍ର ବେନିଫିଟ୍ ପାଉଛନ୍ତି, ସେ ନିଜେ ଜାଣିଛନ୍ତି। ଆଉ କହିବା ଫଳରେ ମୋ ନାଁ ସମସ୍ତେ ଜାଣିଛନ୍ତି, ସରଜୁ ଷ୍ଟିଲ୍। ସେ କହିନି ଜାଣିପାରିବେ। ଆମେ 2-3 ଦିନ କାମ କରୁନାହାନ୍ତି, ସେ ଆମର ହେଇଗଲାନି ଧନ୍ଦା 10 ବର୍ଷ ହେଇଗଲାନି, ସମସ୍ତେ ଜାଣିଛନ୍ତି। ଅଲ୍ ଓଡ଼ିଶା ଡିଜେ ବାଲା ଯେତେ ମାନେ ଅଛନ୍ତି ସମସ୍ତେ ଜାଣିଛନ୍ତି।
ଆଉ ତୁମର ଏଇ ଯେଉଁ ଷ୍ଟିଲ୍ କାମ ମାନେ କେତେବେଳୁ ମାନେ ଷ୍ଟାର୍ଟ କରୁଛ ଆଉ କେତେବେଳେ ବନ୍ଦ କରୁଛ?
ଆମ ଗ୍ୟାରେଜ ଖୋଲା ହେଉଛି 8ଟାରେ, 12:30 ପର୍ଯ୍ୟନ୍ତ ଖୋଲା ହେଉଛି ରାତି।
12:30 ପର୍ଯ୍ୟନ୍ତ।
ଆଜ୍ଞା।
ଆଉ ତୁମ ସରଜୁ ଭାଇ ଶୁଣ, ତୁମର ଯୋଉ ଷ୍ଟିଲ୍ ଗ୍ୟାରେଜରେ ପୁରା କେତେ କ'ଣ ପିଲା ରହୁଛନ୍ତି?
ଡବଲ ସିଫ୍ଟ କାମ ବି ହେଉଛି କେବେ କେବେ। ଆମର ଚାରିଟା ଲୋକ ଅଛନ୍ତି, ମିସ୍ତ୍ରୀ ତିନିଟା ଅଛନ୍ତି, ଲେବର ଦୁଇଟା ଅଛନ୍ତି, ମୋତେ ଲଗେଇ ପାଞ୍ଚଟା।
ଆଉ ମାନେ ଡିଜାଇନ ମିସ୍ତ୍ରୀ କେତେ ଜଣ ଅଛନ୍ତି?
ଡିଜାଇନ ମିସ୍ତ୍ରୀ ଅଛନ୍ତି ଦୁଇଟା, ଆଉ ହୋଲ୍ଡର ଅଛନ୍ତି ଦୁଇଟା, ପଲିସ ମିସ୍ତ୍ରୀ ଅଛନ୍ତି ଦୁଇଟା, ସେଇଆ କରିକି ପାଞ୍ଚ ଛଅ ଜଣ ଅଛନ୍ତି।
ସେମାନେ ସବୁ କୋଉଠୁ ଆଗରୁ କାମ ଶିଖି ଆସିଥିଲେ ନା ଆପଣ?
ନା, ଆମ ଆଗରେ କାମ କିଛି ଗ୍ରିଲ୍ ମିସ୍ତ୍ରୀ ଅଛନ୍ତି, ପଲିସ ଫଲିସ ଜାଣିଛନ୍ତି, ଏଠି ବି କାମ ଶିଖିଛନ୍ତି ବହୁତ ଲୋକ। ଆମ ସବୁ ମିସ୍ତ୍ରୀ ମାନେ ବାଞ୍ଚା ଚୁନା ଲୋକ ମିସ୍ତ୍ରୀ, ଅଲଗା ଲୋକ ମୁଁ ରଖୁନି।
ଆଉ ସରଜୁ ଭାଇ, ତୁମର ଯୋଉ ପିଲା ଅଛି ତୁମ ପାଖରେ ରହିକି ଡିଜେ ଷ୍ଟିଲ୍ କାମ କରୁଛନ୍ତି, ତ ତାଙ୍କୁ ପର ଡେ କେତେ କ'ଣ ଦଉଛ?
ପର ଡେ ସେ ନେଉଛନ୍ତି 800, 500, 600, 300, ସେଇଆ। ମାନେ କାମ ନେଇକି, ମିସ୍ତ୍ରୀ ନେଇକି, ତାଙ୍କର ମାନେ ଟ୍ୟାଲେଣ୍ଟ ଦେଖି ଯେମିତିଆ କାମ କରିବେ ସେଇ ଟାଇପ୍ର ପଇସା, ବୁଝିଲ ନା?
କାମ କେତେ
ଆମର ହେଭି ମିସ୍ତ୍ରୀ ଅଛି 800 ଟଙ୍କା, ନର୍ମାଲ ମିସ୍ତ୍ରୀ ତାର ତଳକୁ ଅଛି 600 ଟଙ୍କା, ତା ତଳକୁ 400 ଟଙ୍କା, ସେଇ ଟାଇପ୍ର ଅଛି।
ଯଦି ଆମ ଜଣେ ଗୋଟେ ଭିଉଅର୍ସ ଧର ପାଖାପାଖି ଲୋକାଲ ଭିଉଅର୍ସ ଧର ଦେଖିଲା, ସେ ଧର ଚାହିଁବ କଣ୍ଟାକ୍ଟ କରି, ଧର ସେ ୱେଲ୍ଡିଂ କାମ ଶିଖିଥିବ, ଆସିକି ଆପଣ ବାହାରେ କରିପାରିବ କି ନାହିଁ?
ନିଶ୍ଚିତ କରିବ, କିଛି ଅସୁବିଧା ନାହିଁ, ଆସିବେ, କାମ କରିପାରିବେ।
ଆଉ ଆପଣ ତ ଯେଉଁ ନୂଆ ସେଟ୍ ଓପନିଂ କରୁଛନ୍ତି, ତ ମାନେ କେମିତି କେତେ କ'ଣ?
ଆଉ ସେ 5-6 ଦିନ ଭିତରେ ମାଲ ଫାଲ ଲୋଡ଼ ହେବ, 10 ଦିନ ପଡ଼ିଆ ଟାଇମ୍ ଲାଗିବ ଲୋଡ଼।
ନା, ନୂଆ ସେଟଅପ୍ଟା ସ୍ପିକର ସବୁ କେଉଁ କମ୍ପାନୀ ଆଣୁଛନ୍ତି?
ସବୁ ପପ୍ରେ ଆସିଛି।
ପପ୍ରେ। ଆଉ ପପ୍ରେ ମାନେ କାହା କଣ୍ଟାକ୍ଟର ଆଣିଲେ ନା ଆପଣ ନିଜ
ଚିହ୍ନା ଅଛନ୍ତି ଆମର, ବକ୍ସ ତିଆରି ଯିଏ କରନ୍ତି ଜୟଦେବ ଭାଇ ଆମର ଦାଦା, ସିଏ ଆମକୁ ଚିହ୍ନାଉଛନ୍ତି। ତାଙ୍କର ପାଖରେ ମୁଁ ସବୁ ନେଇକି ଆସିଛି। ଭଲ ମାନେ ତିଆରି କରୁଛନ୍ତି କାମ। ବକ୍ସ ତିଆରି ତାଙ୍କ ପାଖରେ ନେଇକି ଆସିଛି ସବୁ କିଛି। ଆହୁରି ଅଛନ୍ତି ଜଲେଶ୍ୱର, ସବୁ ମିଶାମାସି କରିକି ନେଇକି ଆସିଛି। ସବୁ ଭଲ ମାଲ।
ଆଉ ସର୍ଜୁ ଭାଇ, ଯଦି ଦେଖ, ତୁମେ ତ ଜାଣିଛ କି ଏଇ ବକ୍ସ ଭଲ, ଏ ଲାଇଟ୍ ଭଲ, ତୁମେ ତ ଚିହ୍ନା ଅଛନ୍ତି ଯେହେତୁ ଜାଣିଥିବ।
ସବୁ ଚିହ୍ନା ଅଛନ୍ତି।
ତ ଯଦି ଗୋଟେ ଆମର ଭିଉଅର୍ସ ଜଣେ ଚାହିଁବ କି ଆପଣଙ୍କୁ କଣ୍ଟାକ୍ଟ କରିକି ଯାଇକି ଗୋଟେ ଲାଇଟ୍ ଆଣିବ କି ଗାଡ଼ି ଆଣିବ କି ଆମର କ'ଣ ସାର୍ପି ଆଣିବ, ବକ୍ସ ଆଣିବ, ହେଇଯିବ?
ସବୁ କିଛି ପାଇଯିବ ମୋ ଥ୍ରୁରେ। ଆଜ୍ଞା।
ଆଉ ଗୋଟେ କଥା, ଯଦି ଗୋଟେ କଷ୍ଟମର ଚାହିଁବ କି ସେକେଣ୍ଡ ହ୍ୟାଣ୍ଡ ଗୋଟେ ଆଇଚର ହଉ କି 407 ମାନେ ହଉ କି ଟଲର ହଉ,
ଏ ଟୁ ଜେଡ୍ ସବୁ ପାଇଯିବ। ଟାଟା ଏସି ଟୁ ଡିଜେ ନେଇକି ଆରମ୍ଭ ହେଉଛି, ପିକଅପ୍ ଟୁ ନେଇକି ଟ୍ରକ୍ ପର୍ଯ୍ୟନ୍ତ। 10 ଚକିଆ କହିଲେ 10 ଚକିଆରେ ପାଇଯିବ, କିଛି ଅସୁବିଧା ନାହିଁ, ସବୁ କିଛି ପାଇଯିବେ।
ବାସ୍, ଆପଣ କଣ୍ଟାକ୍ଟ ନମ୍ବରଟା ସର୍ଜୁ ଭାଇ ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦେଇଥାନ୍ତୁ।
କଣ୍ଟାକ୍ଟ ନମ୍ବର ଅଛନ୍ତି, ଫୋନ୍ କରିବେ ଏଇ ନମ୍ବରରେ। ଯେତେବେଳେ ଫୋନ୍ କରିବେ ଲାଗିବ ଏଇ ନମ୍ବରରେ, ଫୋନ୍ ମାରିବାକୁ ଲାଗିବ। ଆଉ ତାପରେ ଆମ ଆଡ୍ରେସ୍ ହେଉଛି ଦେଖନ୍ତୁ, ବାଇପାସ୍, ସରକାର ନଗର, ଚାନ୍ଦବାଲି ରୋଡ଼, ଭଦ୍ରକ। ପିନ୍ ନମ୍ବର ବି ଅଛି। ସର୍ଜୁ ଷ୍ଟିଲ୍ ଗ୍ୟାରେଜ୍, ସେ ଜାଣିଛନ୍ତି ସମସ୍ତେ, ଦେଖିନେ ଜାଣିପାରିବେ, ଅଲ୍ ଓଡ଼ିଶା ଲୋକ ଜାଣିଛନ୍ତି।
ଆମେ ତ ଏଠି ସର୍ଜୁ ଭାଇ ତୁମ ପଛପଟ, ତାପରେ ବି ମୁଁ ଆପଣମାନଙ୍କୁ ଆପଣ ଗ୍ୟାରେଜଟା ଦେଖେଇଦେବି। ତ ସେ କଥା ଛାଡ଼। ଆଉ ତୁମେ ବର୍ତ୍ତମାନ ତୁମେ ତ ପ୍ରାୟ ଟାଇମ୍ ସବୁବେଳେ ଗ୍ୟାରେଜର, ଛୁଟି ଫୁଟି ତୁମର କ'ଣ କେମିତି ନାହିଁ?
ଛୁଟି ଫୁଟି କ'ଣ, ଛୁଟି ନେଇ କ'ଣ କରିବି? ଏଇଠି ସବୁ କିଛି ବୁଲିବି, ଏଇଠି ଖାଇବି, ଏଇଠି ସବୁ କିଛି କରିବି। ଛୁଟି କିଛି ନାହିଁ।
ଖାଲି ପାନ?
ଅଇଁ ପାନ, ପାନ ଜୀବନ।
ପାନ ଖାଇ ଖାଇକି ପୁରା କାମ ଚାଲିଛି ନା କ'ଣ?
ହୁଁ, ପାନ ଖା, ଲୋକ ମାଇଣ୍ଡ ଫ୍ରେଶ୍ କର, କାମ କର, ଲୋକ ଯେମିତି ଶାନ୍ତିରେ ଯାବେ କାମ।
ଷ୍ଟିଲ୍ କାମ ବି କ'ଣ ଟିକେ କାମ ନା, ସବୁବେଳେ ଆଖି ଉପରେ ପ୍ରେସର ପଡୁଥିବ।
ଆଖି ରାତିରେ ପଡ଼ିବ, ଆଉ କ'ଣ କରିବ? ଫେର ଦିନ ଫେର କାମକୁ ଆସିବାକୁ ପଡ଼ିବ। ଧନ୍ଦା ସେଇଆ ଅଛି, କ'ଣ କରିପାରିବ? ଆଖି ପୋଡ଼ିବ, ବହୁତ ଜୋର ଆଖି।
ରାତିରେ
ୱେଲ୍ଡିଂ କାମ ଯିଏ କରୁଛନ୍ତି ସେମାନେ ଜାଣିଛନ୍ତି।
ଆଚ୍ଛା, ଆଉ ହାତ ଫାତ ସବୁ ଫୁଟୁକା ଫୁଟୁକା ହେଇଯାଏ ନା?
ସବୁ କିଛି ଆମ ଦାଗ ସବୁ ଜଳି ଯାଇଛି, ହାତ ଫାତ କିଛି ନାହିଁ ଅବସ୍ଥା। ଆଉ କ'ଣ କହିବି? ହଉ, ଠିକ୍ ଅଛି, ମୁଁ ଯିବି, କାମ କରିବି, ବହୁତ ଟାଇମ୍ ହେଇଗଲାଣି।
ଶୁଣ, ଆଉ ଗୋଟେ ଶେଷ କଥା, ଆମ ଭିଉଅର୍ସ ମାନେ ବା ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦିଅନ୍ତୁ କି ଯଦି ଜଣେ ଚାହିଁବ କି ସେମାନେ ମାନେ ପ୍ରାୟ ମାନେ ଯେଉଁମାନେ ନୂଆ ସେଠି ଓପନିଂ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ମନରେ ଗୋଟେ ଭୟ ରହିଯାଉଛି କାଳେ ଅଧିକା ପଇସା ଖର୍ଚ୍ଚ ହେଇଯିବ କି
ନା, ଅଧିକା ଟୋଟାଲ ଦୁଇ ଭିତରେ 1.5 ଲକ୍ଷରେ ବି କାମ ହେଉଛି, 2 ଲକ୍ଷରେ ହେଉଛି, 3 ଲକ୍ଷରେ ହେଉଛି, କାମ ନେଇକି ରେଟ୍ ସବୁ ଅଛି। ସେ ଜାଣିଛନ୍ତି, ଭଦ୍ରକ ଆସିବେ, ସର୍ଜୁ ଷ୍ଟିଲ୍ ଗ୍ୟାରେଜ, ସେ ଜାଣିଛନ୍ତି, ବହୁତ ଲୋକ ଜାଣିଛନ୍ତି ମୋତେ, ଅଲ୍ ଓଡ଼ିଶା ଲୋକ।
ଆଉ ଯେଉଁ ଭାଇମାନେ ଆମର ଜାଣିନାହାନ୍ତି, ତ ଏତିକି ଜାଣିଥାନ୍ତୁ କି ଆପଣମାନେ ନୂଆ ସେଟଅପ୍ ବା ନୂଆ ଡିଜେ ବିଜନେସ୍ ଓପନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଭୟ ଲାଗୁଛି କାଳେ ଅଧିକା ପଇସା କ'ଣ ଖର୍ଚ୍ଚ ହେଇଯିବ, କିଛି ମାନେ ପ୍ରଫିଟ୍ ମିଳିବ ନାହିଁ, ତ ମୁଁ କହିଦେଉଛି, ଆପଣମାନେ ଯଦି ଚାହିଁବେ ତ ଆପଣ କମ୍ ବଜେଟ୍ରେ ସର୍ଜୁ ଭାଇଙ୍କ ପାଖରେ ଆସି କାମ କରିପାରିବେ ନା କ'ଣ ସର୍ଜୁ ଭାଇ?
ଆଜ୍ଞା, ନିଶ୍ଚିତ କାମ କରିବୁ, କିଛି ଅସୁବିଧା ନାହିଁ। ଯିଏ ନୂଆ ପାର୍ଟି ଥିବ ପୁରା ଶସ୍ତାରେ କାମ କରିଦେବି। 1.5 ଲକ୍ଷରେ ଆରମ୍ଭ ହେଉଛି, 3 ପର୍ଯ୍ୟନ୍ତ ମଡ଼େଲ ନେଇକି ରେଟ୍ ଅଛି। ପୁରା ନର୍ମାଲ ଟୁ ମିଡ଼ିଲ୍ ହାଇ ସବୁ ବଜେଟ୍ରେ କାମ ହେଉଛି।
ଆପଣଙ୍କ ପାଖରେ ପାଖାପାଖି ବର୍ତ୍ତମାନ ତ ସବୁ ମାନେ ଯେମିତି ଦ ଗ୍ରାଣ୍ଡ ହଉ, ଦ ମାନେ ସବୁ ଯେଉଁ ସବୁ ନାମୀ ଦାମୀ ଡିଜେ, ତ ବର୍ତ୍ତମାନ ସେଇ ହିସାବରେ ଆପଣମାନଙ୍କ କତିରୁ କେଉଁ କେଉଁ ଡିଜେ ସବୁ କରି ଯାଇଛନ୍ତି?
ଆର୍ମି ଭାଇ ଆମର ତିଡ଼ି, ସେ ଭାଇ ଆମକୁ ଜାଣିଛନ୍ତି, ହାଇ ଫ୍ରିକ୍ୱେନ୍ସି ଜାଣିଛନ୍ତି, ବହୁତ ଡିଜେ ବାଲା ଅଛନ୍ତି ଆମର, ଗଣେଶ ପ୍ରଫେସନାଲ ଜଗତସିଂହପୁର, ବିକେ, ବହୁତ କିଛି ଅଛି, ଦଶଭୁଜା ଯାଜପୁର, ତାରିଣୀ ଭାଇବ୍ରେଟର, ବହୁତ କିଛି ଗାଡ଼ି ମୋ ହାତରେ ଯାଇଛି ନା, ମୁଁ ଭୁଲି ଭୁଲି ଯାଇଛି ନା ସବୁ କହିବି କ'ଣ ଆଉ।
କାମ ଚାଲିଲାଣି ପୁରା।
ନିଗମ, ହଁ, ଅଲ୍ ଓଡ଼ିଶା, ମାନେ କେଉଁଝରଠୁ ନେଇକି ମୟୂରଭଞ୍ଜଠୁ ନେଇକି କେଉଁଠି ଜଗତସିଂହପୁରଠୁ ନେଇକି ଟୋଟାଲ ଅଲ୍ ଓଡ଼ିଶା, ପଟ୍ଟାମୁଣ୍ଡି ତ ଦୁନିଆ ଗାଡ଼ି ସବୁ ଯାଇଛି ହେଲା।
ତୁମେ ଯେତେବେଳେ ଫାଷ୍ଟ ସର୍ଜୁ ଭାଇ, ତୁମେ ଯେଉଁ ଷ୍ଟିଲ୍ ଗ୍ୟାରେଜଟା ଫାଷ୍ଟ ମାନେ ଓପନିଂ କଲ ହେଲା, ତ ସବୁଠୁ ଫାଷ୍ଟ ଗାଡ଼ି କାହାର?
ସବୁଠୁ ଫାଷ୍ଟ ଗାଡ଼ି କାହାର କରିନି? ଜଗତସିଂହପୁର ବିକେ ଇଭିନିଂ, ଆମର ଏଇ ଗାଡ଼ିଟା ଲାଗିଛି, ପୋଷ୍ଟର ବି ଜାଣିପାରିବ।
ତ ଆଉ ଗୋଟେ କଥା ଆଉ ଗୋଟେ କଥା ସର୍ଜୁ ଭାଇ ଶୁଣ, ଆପଣ ଯେତେବେଳେ ଫାଷ୍ଟ ଓପନିଂ କଲେ କ'ଣ ଆମର ଯେଉଁ ଷ୍ଟିଲ୍ ଗ୍ୟାରେଜ, ତ ଆପଣଙ୍କର କେତେ ବଜେଟ୍ କ'ଣ ସବୁ ଖର୍ଚ୍ଚ ହେଇଗଲା?
Second ଗାଡ଼ି, ଦଶଭୁଜା। ସେଥିରୁ ମାନେ ସବୁ ଆଗରେ ରଖିଥିଲି, ଆମର ଗ୍ୟାରେଜରେ ମାଲ ସବୁ ରେଡ଼ି କରି ରଖିଥିଲି। ୱେଲ୍ଡିଂ ମେସିନ୍ ଆମର ଚାରିଟା ପାଞ୍ଚଟା, କଟିଂ ମେସିନ୍, ବେଣ୍ଡ ମେସିନ୍ ସବୁ ରଖିଥିଲି। ହିସାବ ପତ୍ର ନାହିଁ, ହିସାବ ପତ୍ର କଲେ ମୁଁ ଗ୍ୟାରେଜ କରିପାରିଥାନ୍ତିନି। କେଉଁ ଟାଇପ୍ରେ କେମିତି ହେଇଛି ମୁଁ କହିପାରିବିନି।
ଆଚ୍ଛା, ହଉ ଛାଡ଼। ଯଦି ଆପଣ ଯେଉଁ ଗୋଟେ କଷ୍ଟମର ଧର କହିଲେ କି ଏଇ ସେଟଅପ୍ଟା ହେଉଛି 2,30,000, ତ ସିଏ ଆସି ସାରିଲା ପରେ ତାପରେ କିଛି ଡିସକାଉଣ୍ଟ ଅଛି ନା ନାହିଁ? ସିଏ ଯଦି
2 ଲକ୍ଷ 30ରେ କିଛି ମିଳିବନି, ମିନିମମ୍ ଅତି କମ୍ରେ 2.60।
ମାନେ ଏଇଟା ବହୁତ ଭଲ ସେଟଅପ୍।
ଆଜ୍ଞା ହଁ, ଭଲ ନର୍ମାଲରେ, ମାନେ ଯେମିତି ଦେଖିବା ଯେମିତି ଡିଜେ ଗାଡ଼ି ଅଛି, ତାପରେ ହାଇ ଫାଇ ଖୋଜିବ ଯଦି।
ଆପଣ ଧର ରେଟ୍ କହିଥିବେ କି 2.60, ତାର କିଛି ଡିସକାଉଣ୍ଟ ଆସିଲା ପରେ କିଛି ଡିସକାଉଣ୍ଟ ହବ?
5-10 କିଛି ଡିସକାଉଣ୍ଟ ହେବ, ଡିସକାଉଣ୍ଟ ହେବ, ସେ ଭଳିଆ କଥା ଅଛି ନା, ଡିସକାଉଣ୍ଟ ହେବ, ନିଶ୍ଚିତ ଡିସକାଉଣ୍ଟ ହେବ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଦେଲେ, ଏଟା ହେଉଛି ବାଇପାସ୍ର। ମୁଁ ପଛ ବହୁତ ଭିଡ଼ିଓ ବନେଇଥିଲି, ଆଉ ଏଟା ବନେଇବାର କାରଣ ଆମ ନୂଆ ଭାଇମାନେ ସବସ୍କ୍ରାଇବ୍ କରୁଛନ୍ତି।
ତ ସେମାନେ ଜାଣିପାରୁନଥିବେ କି ମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି ମାନେ ସେମାନେ କିଛି ଡିଜେ ବିଷୟରେ ଜାଣିବା ପାଇଁ ହିଁ ସେ ସବସ୍କ୍ରାଇବ୍ କରୁଛନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ମୋ ପାଖରେ ସର୍ଜୁ ଭାଇ ଅଛନ୍ତି। ଆପଣମାନେ ତ ଏଇ ନମ୍ବର ଦେଖିଦେଲେ, ତାପରେ ଆପଣମାନେ କଣ୍ଟାକ୍ଟ କରନ୍ତୁ ଆଉ ସର୍ଜୁ ଭାଇଙ୍କ ଷ୍ଟିଲ୍ ଗ୍ୟାରେଜକୁ ଆସନ୍ତୁ। ଆପଣମାନେ ଆସନ୍ତୁ, ଆପଣ ଲକ୍ଷ ଲକ୍ଷ ଟଙ୍କା କାମ କରିବେ, ତା ମାନେ ନୁହେଁ ଯେ ମୋ କଥା ମାନିବେ ଆପଣମାନେ ଆସିବେ ନା କ'ଣ ସର୍ଜୁ ଭାଇ? ଆପଣମାନେ ଆସନ୍ତୁ।
ଏ ଭାଇ ବହୁତ ଭଲ ଭାଇ ଅଛି, ତାକୁ ଟିକେ ଇଏ କରନ୍ତୁ। ଆଉ ବହୁତ ଭଲ ଛୁଆ, ଫାଷ୍ଟ ଫାଷ୍ଟ ଆସିଥିଲା ଆମ ଗ୍ୟାରେଜକୁ, ବହୁତ ଭଲ ଛୁଆ ସେଇଟା। ତାକୁ କିନ୍ତୁ ସାଥ କର, କିଛି ଅସୁବିଧା ନାହିଁ, ସେ ଭାଇ ଭଲ ଭାଇ।
ଆଉ ଆପଣମାନେ ଆସନ୍ତୁ, କାମ ଦେଖନ୍ତୁ। ଆପଣମାନେ ଯଦି କାମ ପସନ୍ଦ ହେଉଛି ତ ଆପଣମାନେ କରନ୍ତୁ, ଠିକ୍ ଅଛି। ଆପଣମାନେ ଦେଖନ୍ତୁ, ମୁଁ କହିଦେମି ତା ମାନେ ନୁହେଁ ଆପଣ କାମ କରିଦେବେ ଲକ୍ଷ ଲକ୍ଷ ଟଙ୍କା। ତ ଆପଣମାନେ ଆସିବେ, ଆସିକି କାମ ଦେଖିବେ। ଆଉ ବାଇପାସ୍ ତ ଆପଣମାନେ ଜାଣିଥିବେ, ଭଦ୍ରକ ବାଇପାସ୍। ଯଦି ନ ଜାଣିପାରିବେ, ସର୍ଜୁ ଭାଇଙ୍କ ନମ୍ବରକୁ କଲ୍ କରିଦେବେ, ସେ ପୁରା ଲାଇଭ୍ ଲୋକେସନ୍ ହ୍ୱାଟ୍ସଆପ୍ରେ ପଠେଇଦେବ ନା କ'ଣ?
ସେ ଜାଣିପାରିବେ, ବାଇପାସରେ ଆସିବେ, 2 କିଲୋମିଟର ମାତ୍ର, ଚାନ୍ଦବାଲି ରାସ୍ତାରେ ଇନ୍ କରିବେ, ବାଇପାସ୍ ରୋଡ଼ ପାଇଯିବେ, କିଛି ଅସୁବିଧା ନାହିଁ।
ତ ବର୍ତ୍ତମାନ ତ ଦେଖିପାରୁଥିବ ଲାଇଟ୍ ସର୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଶିବ କତିରୁ ଟିକେ କ୍ୟାମେରା ନେଇ ଆସୁଛି, ତ ଆପଣମାନଙ୍କୁ ମୁଁ ପୁରା ଆରାମସେ ଦେଖାଇ ଦେଉଛି। ଏ ଦେଖ, ପୁରା ରୋଡ଼ଟା ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଆପଣମାନେ ପୁରା ରୋଡ଼ଟା ଦେଖିଦିଅନ୍ତୁ। ସର୍ଜୁ ଭାଇଙ୍କର ଯେଉଁ ଷ୍ଟିଲ୍ ଗ୍ୟାରେଜ୍, ସର୍ଜୁ ଭାଇଙ୍କର ଗ୍ୟାରେଜଟା ଆପଣମାନେ ଦେଖିଦିଅନ୍ତୁ। ଏପଟେ ଦେଖିପାରୁଥିବେ, ଏପଟରେ ବି ଗାଡ଼ି କାମ ବର୍ତ୍ତମାନ ମାନେ ଖୋଲା ହେଇଯାଇଛି, ତା ଡଲାଟା ଏପଟରେ କାମ ଚାଲିଛି। ଆଉ ଏଇପଟରେ ଦେଖିପାରୁଥିବେ, ବାଇପାସରୁ ପୁରା ସିଧା ଆସିବେ, ପୁରା ସିଧା ରୋଡ଼ ଆସିସାରିଲା ପରେ ପୁରା ଦେଖିପାରିବେ ଆପଣ। ଏଇପଟର ଦେଖିବେ, ଡାହାଣ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଏଇପଟଟା ପଡ଼ିବ ଷ୍ଟିଲ୍ ଗ୍ୟାରେଜ୍ ସର୍ଜୁ ଭାଇଙ୍କର। ଆପଣମାନେ ଦେଖିକି ଜାଣିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭିତରେ ଦେଖାଇ ଦେଉଛି କେତେ କ'ଣ ଗାଡ଼ି ସବୁ କାମ ଚାଲିଛି। ଆପଣମାନେ ଭିତରେ ଥରେ ଦେଖିଦିଅନ୍ତୁ। ଆଉ ଏପଟେ ତ ରୁଦ୍ର ଠିଆ ହେଇଛି। ଆଉ ଏପଟେ ଦେଖ, ତାଙ୍କର ଯେଉଁ କ'ଣ ବ୍ୟାନରଟା ମରା ହେଇଛି। ଆଉ ବର୍ତ୍ତମାନ ଏଇ ରାତି ହେଲାଣି, ଆମେ ଆସିଥିଲୁ, ମୁଁ ଏପଟରେ କ୍ଲାସ୍ ଯାଇଥିଲି, ତ କଲେଜରୁ ଆସିକି ମୁଁ ଏଠି ଭିଡ଼ିଓ ବନେଇବା ପାଇଁ ଆଇଲି। ତ ଆପଣମାନେ ଦେଖନ୍ତୁ, ରାତିରେ ବି ପୁରା କାମ ଚାଲିଛି। ସର୍ଜୁ ଭାଇ ପୁରା କାମରେ ପୁରା ବ୍ୟସ୍ତ।
ହଉଥିଲା, ଆମର ସାର୍ପି ପାଇଁ ବେଣ୍ଡ ହଉଥିଲା, ଅଧା କାମ କରିଥିଲି, ଡାକିଲେ ମୁଁ ପଳେଇଲି।
ତ ଏଇଟା ଏଇ ମେସିନ୍ଟା ଦେଖନ୍ତୁ ସର୍ଜୁ ଭାଇ, ଏଇଟା କେବଳ ସାର୍ପି ନା ଆଉ କ'ଣ ସବୁ ଡିଜାଇନ୍ ହୁଏ?
ସବୁ ଡିଜାଇନ୍, ବେଣ୍ଡ ହଉ, ବେଣ୍ଡିଂ ମେସିନ୍, ଏଟା ବେଣ୍ଡିଂ ମେସିନ୍, ସାର୍ପି ବେଣ୍ଡ ହଉଛି। ଗୋଲେଇ ସବୁ ହଉଛି ଏଇଥରେ ସବୁ।
ତ ଏ ଦେଖିପାରୁଥିବ, ଏଇ ମେସିନ୍ରେ ମାନେ ବହୁତ କିଛି ଡିଜାଇନ୍ ହୁଏ।
ଏଇ ସବୁ ଡିଜାଇନ୍ ହଉଛି, ବେଣ୍ଡିଂ ହେଇକି, ସେ ସବୁ ବେଣ୍ଡିଂ ହେଇକି ଡିଜାଇନ୍ ସବୁ ହଉଛି।
ଆଚ୍ଛା, ଆଉ ଦେଖିପାରୁଥିବେ ବର୍ତ୍ତମାନ ରାତି ହେଇଗଲାଣି, ଆଉ ବର୍ତ୍ତମାନ ସବୁ କାମ ଚାଲିଛି। ଆଉ
ରାସ୍ତା ଉପରେ ଅଛି ଗାଡ଼ି ସବୁ, ଆଉ ଧୀରେ ଧୀରେ କରିକି।
ଆଉ ସର୍ଜୁ ଭାଇଙ୍କର ଯେଉଁ ସେଟଅପ୍ଟା, ସର୍ଜୁ ଭାଇ, କେତେ ଦିନ ଭିତରେ ଓପନିଂ ହେଇଯିବ?
ଗାଡ଼ି କମ୍ପ୍ଲିଟ୍ ହେଇଯିବ ଆଉ 3 ଦିନ ଭିତରେ, ଲୋଡ଼ ଫୋଡ଼ ହବ ଆଉ 4-4 ଦିନ।
ଫାଷ୍ଟ ପ୍ରୋଗ୍ରାମ କୋଉଠି କ'ଣ ଅଛି?
ଦଶହରାରେ କରିବା ଫାଷ୍ଟ ପ୍ରୋଗ୍ରାମ।
First programme?
ଆଜ୍ଞା।
ତ ଦଶହରାରେ ଫାଷ୍ଟ ପ୍ରୋଗ୍ରାମ ହେବ। ସର୍ଜୁ ଭାଇଙ୍କ ସେଟଅପ୍ ବହୁତ ବଡ଼ ସେଟଅପ୍ ଅଛି, ଆପଣମାନେ ଦେଖିଦିଅନ୍ତୁ। ପୁରା ଏକ୍ସ ଡିଜାଇନ୍ ହେଇଛି ନା କ'ଣ? ପୁରା ଏକ୍ସ ଡିଜାଇନ୍ ହେଇଛି। ଆଉ ସେପଟରେ ଏଇ ଯେଉଁ ଗାଡ଼ିଟା କାମ ଚାଲିଛି, ତ ଏଇଟା ବହୁତ ଦିନ ବି। ସର୍ଜୁ ଭାଇ, ଏଇଟା କୋଉଠିଆ ଗାଡ଼ି ଅଛି?
ଏ ହଉଛି ବାଲେଶ୍ୱର ପୂଜା।
ବାଲେଶ୍ୱର। ତ ଆଉ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇ ଯେଉଁ ଗାଡ଼ିର ଦେଖିପାରୁଥିବେ ଓନର୍ ଅଛନ୍ତି, ଆସିଛନ୍ତି ଗାଡ଼ି କାମ କରିବା ପାଇଁ, ତ ତାଙ୍କ ସହିତ ଟିକେ କଥା ହେଇଯିବା। ଆଉ ତ ସାଙ୍ଗମାନେ, ଆଉ ଏପଟରେ ଦେଖିପାରୁଥିବ, ରୁଦ୍ର ଟିକେ ଏପଟେ ଦେଖେଇଦେଲ ସେପଟ ସେଟଅପ୍ଟା। ତ ସେପଟେ ଯେଉଁ ସେଟଅପ୍ଟା ଅଛନ୍ତି, ତ ତାଙ୍କ ଓନର୍ ଆସିଥିଲେ ସର୍ଜୁ ଭାଇଙ୍କ କତିକି କାମ କରତେ, ଯେଉଁଟାକି ତାଙ୍କର ବି ମୁଁ ପଚାରି ଦେଉଛି ତାଙ୍କ ମାନେ ତାଙ୍କ ଲୋକେସନ୍ଟା ବା ତାଙ୍କ ପରିଚୟ କ'ଣ, ଏଠି କ'ଣ ପାଇଁ ଆସିଥିଲେ କାମ କରିବା ପାଇଁ, ତ ସେସବୁ ବିଷୟରେ ତାଙ୍କ ସହିତ କଥା ହେଇଯିବ। ଆପଣ ଟିକେ କହିଦିଅନ୍ତୁ କି ଆପଣ କେଉଁଠୁ ଆସିଛନ୍ତି ସର୍ଜୁ ଭାଇ ପାଖକୁ କାମ କରିବା ପାଇଁ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ଆପଣଙ୍କର ଆଗରୁ କ'ଣ ସେଟଅପ୍ ଥିଲା ନା ଆପଣ ଏଇଠି ମାନେ ନୂଆ ସେଟଅପ୍ ଷ୍ଟାର୍ଟ କରୁଛନ୍ତି?
ଆଗରୁ ଥିଲା, ସେଟା ବିକ୍ରି ହେଇଗଲା, ଏଟା ନୂଆ ଗୋଟେ ହେଉଛି।
ସେଟଅପ୍ର ନାଁ କ'ଣ?
ଶ୍ରୀକୃଷ୍ଣା ଡିଜେ।
ଶ୍ରୀକୃଷ୍ଣ। ଆପଣ ମାନେ ପୁରା ଲୋକେସନଟା କେଉଁଠି?
ଆମ ବାଲେଶ୍ୱରରେ ସହଦେବ ଖୁଣ୍ଟାରେ।
ଆଜ୍ଞା, ମାନେ ଆପଣ ବାଲେଶ୍ୱରରୁ ମାନେ କେମିତି କ'ଣ କଣ୍ଟାକ୍ଟ ପାଇକି ସର୍ଜୁ ଭାଇଙ୍କ କତିକି କାମ କରିବା ପାଇଁ ଆଇଲେ ନା କେମିତି କ'ଣ ସବୁ ହେଲା?
ତାଙ୍କ ୟୁଟ୍ୟୁବ୍ ଦେଖି ଦେଖି ତାଙ୍କୁ କଣ୍ଟାକ୍ଟ କରି ଆସିଲୁ।
ତ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁଟାକି ଆମର ୟୁଟ୍ୟୁବରୁ ଦେଖିକି ଆସୁଛନ୍ତି ମାନେ କାମ ଷ୍ଟିଲ୍ କାମ କରିବା ପାଇଁ। ଆପଣଙ୍କ କାମ କେମିତି କ'ଣ ଲାଗୁଛି ଏଠି?
ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ।
ଆଉ ବଜେଟ୍ ଯେଉଁ କହୁଛନ୍ତି ସର୍ଜୁ ଭାଇ, ତ ଠିକ୍ ଠାକ୍ କହୁଛନ୍ତି ନା ଅଧିକା?
ଠିକ୍ ଠାକ୍। ନା, ଠିକ୍ ଠାକ୍।
ତ ଦେଖିପାରୁଥିବେ, ଆମର ଏଠି ମାନେ ବଜେଟ୍ ବି ଠିକ୍ଠାକ୍ କହୁଛନ୍ତି। ଯେ ଆପଣମାନଙ୍କର ପାଖରେ ମାନେ ଲୋକ ପ୍ରାୟ ଭାବୁଛନ୍ତି କି ମିଛ ମାନେ ବଜେଟ୍ କହୁଛନ୍ତି କି ପୁଣି ଅଧିକା ରେଟ୍ ବଢ଼େଇଛନ୍ତି, ସେଟା ସତ କି ମିଛ ଆପଣ ଟିକେ କହିଦିଅନ୍ତୁ।
ନା, କାମ ଠିକ୍ ହେଉଛି, ବଜେଟ୍ ବି କମ୍ ନେଉଛନ୍ତି।
ମାନେ ବଜେଟ୍ ହିସାବରେ କାମ ହେଉଛି କି ନାହିଁ?
କାମ ଠିକ୍ ହେଉଛି।
ଆଚ୍ଛା, ତ ଆପଣମାନେ ଦେଖିଦେଲେ। ତ ତାପରେ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏପଟେ ସର୍ଜୁ ଭାଇଙ୍କର କାମ ଚାଲିଛି। ତ ଏଇଟା ହେଇସାରିଲା ପରେ ସର୍ଜୁ ଭାଇ ମୋତେ କଲ୍ କଲେ ମୁଁ ଆପଣମାନଙ୍କୁ ପୁରା ସର୍ଜୁ ଭାଇ ସେଟଅପ୍ ଦେଖାଇଦେବି। ତ ବର୍ତ୍ତମାନ ବହୁତ ମାନେ ପାଖାପାଖି ସନ୍ଧ୍ୟା ହେଲାଣି, ଆମେ ପୁରା ଯିବୁ ଏଇଠୁ ପାଖାପାଖି 10 କିଲୋମିଟର ଆମ ଘର। ତ ସର୍ଜୁ ଭାଇ, ଆଉ ମୁଁ ତ ସେ ଭାଇଙ୍କ ସହିତ କଥା ହେଇଗଲି। ଆଉ
ସେ ଭାଇ ପୁରା ବାଲେଶ୍ୱର ପାର୍ଟି ଅଛନ୍ତି, କାମ କରୁଛନ୍ତି, ତାଙ୍କର କାମ ଚାଲିଛି ତାଙ୍କର, ଆଉ ସରିଯିବ ଆଉ 2-3 ଦିନ ଭିତରେ।
ହଉ, ଠିକ୍ ଅଛି। ତ ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା।
ହଁ।
ଆଉ ଦେଖାବା, ତୁମ ସେଟଅପ୍ଟା ରେଡ଼ି ହେଇନି ପୁରା କହିଦେବ ମୋତେ।
ସେଟଅପ୍ ରେଡ଼ି ହବ, ଫାଇନାଲ ଫୋନ୍ କରିବି, ଆସିବ। ମୋ ବକ୍ସ ଫକ୍ସ ଲୋଡ଼ ହେଲା ପରେ ଭିଡ଼ିଓ ଗୋଟେ କରିବା, ଝକାସ କରିକି ପୁରା ଛାଡ଼ିବ ପୁରା ମାର୍କେଟକୁ, ହେଲା?
ଠିକ୍ ଅଛି।
ଚାକା ଚାକ କରିକି।
ତ ବର୍ତ୍ତମାନ ଆମେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା, ଆଉ ଦେଖାବା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଜୟ ଜଗନ୍ନାଥ।
Yeah.